ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 40ଟି ଜିକେକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, Krishna Raj Sagar Dam is built across which river? First କୋଶ୍ଚିନ୍ରେ ପଚାରିଛି, କୃଷ୍ଣାରାଜ ସାଗର ଡ୍ୟାମ୍ କେଉଁ ନଦୀ ଦେଇକି ତିଆରି ହୋଇଛି ବୋଲି ପଚାରିଛି। ଗଙ୍ଗେଶ, କୃଷ୍ଣା, କାବେରୀ ନା ଗୋଦାବରୀ? ତ ଆମେ ଜାଣିଛୁ କାବେରୀ ଦେଇକି ଆମର କୃଷ୍ଣାରାଜ ସାଗର ଡ୍ୟାମ୍ ତିଆରି ହେଇଛି, କାବେରୀ। The outer ear of human is called? ଆମର ମଣିଷର ଆଉଟର ଇୟରକୁ କ'ଣ କୁହାଯାଏ? ଆନଭିଲ୍, ପିନା, ଇୟରଡ୍ରମ୍ ନା cochlea? Outer ear of human, ତେର ଆନ୍ସର୍ ହେଇଯିବ ପିନ୍ନା। ପିନ୍ନା ବା ଏହାକୁ ଆମେ ଅରିକିଲ୍ ମଧ୍ୟ କହିଥାଉ। ଅରିକିଲ୍, ଅରିକିଲ୍ ବା ପିନ୍ନା, option number B. Next question, who establish Satyabadi Bakul Banavidyalaya at Sakshi Gopal in 1909? ଆମର 1919ରେ କିଏ ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ତିଆରି କରିଥିଲେ? ତ ଆମେ ଜାଣିଛୁ ଉତ୍କଳମଣି ଗୋପବନ୍ଧୁ ଦାସ, option number D, option number D, Gopabandhu Das. What does the pancreas gland secrete? ଆମର ପାନକ୍ରିଆଜ ଗ୍ଲାଣ୍ଡରୁ କ'ଣ କ୍ଷରଣ ବା ସିକ୍ରେଟ୍ ହୁଏ ବୋଲି ପଚାରିଛି। Insulin and melatonin, melatonin and thyroxine, insulin and glucagon, melatonin and glucagon. ଆମର ପାନକ୍ରିଆଜ ଗ୍ଲାଣ୍ଡରୁ ଇନ୍ସୁଲିନ୍ ଆଣ୍ଡ ଗ୍ଲୁକାଗନ୍ ସିକ୍ରେଟ୍ ହୁଏ, ଇନ୍ସୁଲିନ୍ ଆଉ glucagon. Which dynasty ruler built the Barabati Fort in the beginning of the 13th century? ଆମର 13 ସେଞ୍ଚୁରୀରେ କେଉଁ ଡାଇନାଷ୍ଟିର ରୁଲର ବାରବାଟୀ ଦୁର୍ଗ ତିଆରି କରିଥିଲେ ବୋଲି ପଚାରିଛି। ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି ହେଇଯିବ answer, Eastern Ganga dynasty, Eastern Ganga dynasty. Next କ୍ୱେଶ୍ଚିନ୍କୁ ଯିବା। Who wrote the book Poverty and Un-British Rule in India? ଆମର Poverty and Un-British Rule in India ଏହି ପୁସ୍ତକଟି କିଏ ଲେଖିଛନ୍ତି? ତ ଆମେ ଜାଣିଛୁ ଦାଦା ଭାଇ ନାରୋଜୀ। ଆଉ ଦାଦା ଭାଇ ନାରୋଜୀଙ୍କୁ Grand Old Man of India ମଧ୍ୟ କୁହାଯାଏ। Grand Old Man of India ଦାଦା ଭାଇ ନାରୋଜୀ। Who among the following was the political mentor of Mahatma Gandhi? Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ବିପିନ ଚନ୍ଦ୍ର ପାଲ, ବାଲଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ନା ଗୋପାଳ କୃଷ୍ଣ ଗୋଖଲେ? ତେର ଆନ୍ସର୍ ହେଇଯିବ ଗୋପାଳ କୃଷ୍ଣ ଗୋଖଲେ। National Bank for Agriculture and Rural Development ବା NABARD is wholly own by? ଆମର ନାବାର୍ଡ଼କୁ କିଏ କଣ୍ଟ୍ରୋଲ କରନ୍ତି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ Government of India, Government of India. At present, how many schedules are there in the Indian Constitution? ଆମର ସମ୍ବିଧାନରେ ବର୍ତ୍ତମାନ କେତେଟା ସେଡ୍ୟୁଲ୍ ରହିଛି? ପୂର୍ବରୁ ଆମର ଆଠଟା ସେଡ୍ୟୁଲ୍ ଥିଲା, ବର୍ତ୍ତମାନ କେତେଟା ରହିଛି? ବର୍ତ୍ତମାନ 12ଟି ରହିଛି। ଆମର 12ଟି ସେଡ୍ୟୁଲ୍ ରହିଛି। ସେମିତି ଯଦି ତୁମକୁ ପଚାରେ, ବର୍ତ୍ତମାନ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ଆର୍ଟିକିଲ୍ ରହିଛି, ତାହେଲେ ତୁମେ କରିବ 485ଟି ଆର୍ଟିକିଲ୍। ପୂର୍ବରୁ 395ଟି ଆର୍ଟିକିଲ୍ ଥିଲା। ଆଉ ଯଦି ପାର୍ଟସ୍ ପଚାରେ, ପୂର୍ବରୁ ଆମର କେତେଟା ପାର୍ଟ ଥିଲା ନା ଆମର 22ଟା ପାର୍ଟ ଥିଲା, ବର୍ତ୍ତମାନ ଆମର 25ଟି ପାର୍ଟ ଅଛି। ସେମିତି ଯଦି ପଚାରେ ତୁମକୁ, ଆମର କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ତାହେଲେ ତୁମେ କରିବ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ରହିଛି? ଆମର 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଟ କେତେରେ ମେନସନ୍ ରହିଛି? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଟ 3ରେ ମେନସନ୍ ରହିଛି। ସେମିତି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ପାର୍ଟ IVAରେ ମେନସନ୍ ରହିଛି। ଆଉ ପାର୍ଟ IVରେ ଆମର DPSP ସମ୍ପର୍କରେ ମେନସନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Many small chemical units combine to form a large single unit called a? ଆମର ଛୋଟିଆ ଛୋଟିଆ ୟୁନିଟ୍ ମିଶିକି ଗୋଟେ ଲାର୍ଜ ସିଙ୍ଗଲ ୟୁନିଟ୍ ତିଆରି ହୁଅନ୍ତି, ତାଙ୍କୁ କ'ଣ କହୁ? ତେର ଆନ୍ସର୍ ହେଇଯିବ ପଲିମର। ଆଉ ଛୋଟିଆ ଛୋଟିଆ ଯେଉଁ କେମିକାଲ ୟୁନିଟ୍ସ ମିଶିକି ତିଆରି ହୁଅନ୍ତି, ତାଙ୍କୁ ଆମେ ମନୋମର ବୋଲି କହୁ। ଆଉ ଯେଉଁ ବଡ଼ ଆମର ୟୁନିଟ୍ଟି ତିଆରି ହୁଏ, ତାକୁ ଆମେ ପଲିମର କହୁ। Which of the following passes is located in the state of Sikkim? ଆମର ସିକିମରେ କେଉଁ ପାସ୍ ରହିଛି? ବୋମଡିଲା ପାସ୍, ଜେଲିପଲା ପାସ୍, ରୋହଟାଙ୍ଗଲା ପାସ୍ ନା ଜୋଜିଲା ପାସ୍? ଆମର ସିକିମରେ ରହିଛି ଜିଲିପଲା ପାସ୍, ଜିଲିପଲା ପାସ୍। ସେମିତି ଜୋଜିଲା ପାସ୍ ଆମର ଲଦାଖରେ, ଆମର ଜୋଜିଲା pass Ladakh. What is the expansion of IDBI? ଆଇଡିବିଆଇର full form ପଚାରିଛି। ତେର ଆନ୍ସର୍ ହେଇଯିବ Industrial Development Bank of India, Industrial Development Bank of India, option number D, Industrial Bank Development Bank of India. In September 2020, the Archaeological Survey of India performed Bhumi Pujan ritual to remove sand from the Garbhagriha of which of the following temple of Odisha? ଆମ ଓଡ଼ିଶାର କେଉଁ ଟେମ୍ପୁଲରୁ ସ୍ୟାଣ୍ଡକୁ ରିମୁଭ୍ କରିବା ପାଇଁ ଗର୍ଭଗୃହରୁ ଗୋଟିଏ ଇନିସିଏଟିଭ୍ କରାଯାଇଥିଲା? କେଉଁ ମନ୍ଦିର? ରାଜାରାଣୀ ଟେମ୍ପୁଲ, ମା ସମଲେଶ୍ୱରୀ ଟେମ୍ପୁଲ, ସନ୍ ଟେମ୍ପୁଲ କୋଣାର୍କ ନା ଶିଖର ଚଣ୍ଡୀ? ତେର ଆନ୍ସର୍ ହେଇବ ସନ୍ ଟେମ୍ପୁଲ କୋଣାର୍କ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following countries is a member of the South Asian Association for Regional Cooperation ବା ସାର୍କ? ଆମର ସାର୍କର କେଉଁଟା ଗୋଟିଏ ମେମ୍ବର ଅଟେ? ମିଆଁମାର, ଆଫଗାନିସ୍ତାନ, ଇରାନ ନା ଥାଇଲାଣ୍ଡ? ତେର ଆନ୍ସର୍ ହେଇଯିବ ଆଫଗାନିସ୍ତାନ। ଆଉ ଯଦି ତୁମକୁ ପଚାରେ ସାର୍କର ଫୁଲ୍ ଫର୍ମ, ତାହେଲେ ତୁମେ କରିବ South Asian Association for Regional Cooperation. ଆଉ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନେପାଳର କାଠମାଣ୍ଡୁ, ନେପାଳର କାଠମାଣ୍ଡୁ। Which of the following novels has been written by Chetan Bhagat? ଚେତନ ଭଗତଙ୍କ ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁ ନୋଭେଲଟା ଲେଖାଯାଇଛି? A Suitable Boy, Gulliver's Travels, The White Tiger ନା ଫାଇଭ୍ ପଏଣ୍ଟ ସମୱାନ୍? ତେର ଆନ୍ସର୍ ହେଇଯିବ Five Point Someone, Five Point Someone, option number D. Who was the first Indian woman to win an Olympic medal? ଆମର ପ୍ରଥମ ମହିଳା ଯିଏକି ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ? ରେଶମା ମାନେ, କର୍ଣ୍ଣମ ମାଲେଶ୍ୱରୀ, ଦିବ୍ୟା କାକରାନ ନା ବବିତା କୁମାରୀ? ତେର ଆନ୍ସର୍ ହେଇଯିବ କର୍ଣ୍ଣମ ମାଲେଶ୍ୱରୀ। 2000ରେ ସେ ଯେଉଁ ଗୋଟିଏ ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ, 2000 ଆମର ସିଡନୀ ଅଲିମ୍ପିକରେ 2000ରେ। କେଉଁଥିପାଇଁ ନା ୱେଟ୍ ଲିଫ୍ଟିଂ ପାଇଁ, ୱେଟ୍ ଲିଫ୍ଟିଂ ପାଇଁ। The 44th FIDE Chess Olympiad was held in which of the following Indian state? ଆମର 44ତମ FIDE chess Olympiad କେଉଁଠାରେ ହୋଇଥିଲା? ତାମିଲନାଡ଼ୁ, ମହାରାଷ୍ଟ୍ର, ତେଲେଙ୍ଗାନା ନା ହରିୟାଣା? 44 FIDE Chess Olympiad, ତେର ଆନ୍ସର୍ ହେଇଯିବ ତାମିଲନାଡ଼ୁ, ତାମିଲନାଡ଼ୁରେ ହୋଇଥିଲା। Which one of the following is the oldest Veda? ଆମର ବେଦମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସର୍ବପୁରାତନ ବେଦ ବୋଲି କହିଛି? ଅଥର୍ବ, ସାମ, ୟଜୁର ନା ଋଗ୍ ବେଦ? ଆମର ଋଗ୍ ବେଦ ହେଉଛି ସବୁଠାରୁ ପୁରୁଣା ବେଦ, ଋଗ୍ ବେଦ। Who among the following was the founder of the imperial Chola dynasty? ଆମର ଚୋଲ ସାମ୍ରାଜ୍ୟର ଫାଉଣ୍ଡର କିଏ ଥିଲେ? ରାଜେନ୍ଦ୍ର ୱାନ୍, ପରାନ୍ତକ ୱାନ୍, ରାଜରାଜ ୱାନ୍ ନା ବିଜୟାଲୟ? ତାର ଆନ୍ସର୍ ହେଇଯିବ ବିଜୟାଲୟ। ବିଜୟାଲୟ ଚୋଲ ଡାଇନାଷ୍ଟିର ଫାଉଣ୍ଡର ଥିଲେ ବିଜୟାଲୟ। Whose birth anniversary is celebrated as National Day of Patriotism every year in India? ଆମର ଭାରତରେ କାହାର ଜନ୍ମଦିନକୁ ଆମେ ନ୍ୟାସନାଲ୍ ଡେ ଅଫ୍ ପେଟ୍ରିଓଟିଜିମ୍ ଭାବରେ ପାଳନ କରୁ? ଭଗତ ସିଂ, ବାଲଗଙ୍ଗାଧର ତିଲକ, ସୁଭାଷ ବୋଷ ନା ଅବୁଲ କାଲାମ ଆଜାଦ? ତାର ଆନ୍ସର୍ ହେଇଯିବ ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ। Who is the ex officio chairperson of the National Disaster Management Authority? ଆମର ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ତାର ଆନ୍ସର୍ ହେଇଯିବ PM ବା Prime Minister of India. Which of the following princely states was annexed by the British through the Doctrine of Lapse? ଆମର ଡକ୍ଟରିନ୍ ଅଫ୍ ଲାପ୍ସ ଦ୍ୱାରା ଆମର କେଉଁ ଷ୍ଟେଟ୍କୁ ଇଂରେଜମାନେ ଅଧିକାର କରିଥିଲେ?
ଗଙ୍ଗପୁର, ସମ୍ବଲପୁର, ମୟୂରଭଞ୍ଜ ନା ଢେଙ୍କାନାଳ? ତେର ଆନ୍ସର୍ ହେଇଯିବ ସମ୍ବଲପୁର। କେବେ କରିଥିଲେ ନା 1849ରେ ଡକ୍ଟରିନ୍ ଅଫ୍ ଲାପ୍ସ। ଆଉ ଡକ୍ଟରିନ୍ ଅଫ୍ ଲାପ୍ସକୁ କିଏ ନେଇକି ଆସିଥିଲେ ନା ଆମର ଲର୍ଡ଼ ଡେଲାହାଉସି। ଲର୍ଡ଼ ଡେଲାହାଉସି ନେଇକି ଆସିଥିଲେ। Which of the following is a horseshoe shaped freshwater lake situated on the left bank of the river Mahanadi in the state of Odisha? ଆମର ହର୍ସ ସୁ ସେପ୍ କେଉଁଟା? ଆମର horse shoe shape fresh water lake ହେଉଛି ଆମର ଅଂଶୁପା। ଅଂଶୁପା ହେଉଛି ଆମର horse shoe shape fresh water lake. ଆଉ ଆମର ବ୍ରାକିସ୍ ୱାଟର ଲେକ୍ ହେଉଛି ଆମର ଚିଲିକା। ବ୍ରାକିସ୍ କହିଲେ ତୁମେ କରିବ ଚିଲିକା। Sattriya dance is originated in which of the following Indian state? ଆମର ସତ୍ରିୟା ଡ୍ୟାନ୍ସ କେଉଁ ଷ୍ଟେଟ୍ର ଗୋଟିଏ ଫୋକ୍ ଡ୍ୟାନ୍ସ ବୋଲି ପଚାରିଛି ସତ୍ରିୟା। ଏହାର ଆନ୍ସର୍ ହେଇଯିବ ଆସାମ। ଆଉ ଆସାମର ଆଉ ଗୋଟିଏ ଡ୍ୟାନ୍ସ ରହିଛି ବିହୁ। ବିହୁ ମଧ୍ୟ ଆସାମର। ସେମିତି ଆମର ଗୁଜୁରାଟର ଗରବା, ଗୁଜୁରାଟର ରହିଛି ଗରବା। The southern most point of the Indian Union is known as? ଆମର ଇଣ୍ଡିଆର ସାଉଦେର୍ନ ମୋଷ୍ଟ ପଏଣ୍ଟ କେଉଁଟା? ମହାତ୍ମା ପଏଣ୍ଟ, ଇନ୍ଦିରା ପଏଣ୍ଟ, ନେତାଜୀ ପଏଣ୍ଟ ନା ନେହେରୁ ପଏଣ୍ଟ? ଆମର ସାଉଦେର୍ନ ମୋଷ୍ଟ ପଏଣ୍ଟ ହେଉଛି ଆମର ଇନ୍ଦିରା ପଏଣ୍ଟ। ସେମିତି ଯଦି ତୁମକୁ ପଚାରେ ନର୍ଦେର୍ନ ମୋଷ୍ଟ ପଏଣ୍ଟ, ତାହେଲେ ତୁମେ କ'ଣ କରିବ? ସିଆଚିନ୍ ଗ୍ଲେସିୟର। ସିଆଚିନ୍ ଗ୍ଲେସିୟର ହେଉଛି ଆମର northern most point. When someone violate the law, we immediately inform. ଯଦି କିଏ ଆମର ଲକୁ ଭାଉଲେଟ୍ କରେ, ତାହେଲେ ଆମେ କାହାକୁ ଇମିଡ଼ିଏଟଲି ଇନଫର୍ମ କରିବା? ନାଇବର୍ସ, ରିଲେଟିଭ୍, ଜଜ୍ ନା ପୋଲିସ? ତେର ଆନ୍ସର୍ ହେଇଯିବ police. Next question, police generally do. ଆମର ପୋଲିସ ସାଧାରଣତଃ କ'ଣ କରେ? File report, arrest a person. ତ ଏହାର ଆନ୍ସର୍ ହେଇଯିବ ବୋଥ୍। ଫାଇଲ୍ ରିପୋର୍ଟ ମଧ୍ୟ କରେ, ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ ମଧ୍ୟ କରେ। An accused person is decided by. ଜଣେ ବ୍ୟକ୍ତିଙ୍କୁ କିଏ ଏକ୍ୟୁଜ୍ ଭାବେ ଡିସାଇଡ଼୍ କରିପାରିବେ? ପୋଲିସ, କୋର୍ଟ, ପର୍ସନ୍ ହିମସେଲ୍ଫ ନା ଅଲ୍ ଅଫ୍ these? ତ ଏହାର ଆନ୍ସର୍ ହେଇଯିବ କୋର୍ଟ। କୋର୍ଟ ହିଁ ଜଣେ ବ୍ୟକ୍ତିଙ୍କୁ ଦୋଷୀ କରିପାରିବେ। In 1757, the Battle of Plassey took place between the army of British East India Company and dash. ଆମର 1757ରେ କେଉଁ ଯୁଦ୍ଧ ହେଇଥିଲା ନା ଆମର ପଲାସି ଯୁଦ୍ଧ ହେଇଥିଲା। ତ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ କିଏ ଯୁଦ୍ଧ କରିଥିଲେ ବୋଲି ପଚାରିଛି। ଗୋଟେ ପଟେ ଆମର ରୋବର୍ଟ କ୍ଲାଇଭ୍ ଥିଲେ, ଆଉ ଗୋଟେ ପଟେ ଆମର ସିରାଜ ଉଦ୍ଦୌଲା ଥିଲେ। ସିରାଜ ଉଦ୍ଦୌଲା ହେଇଯିବ, ସିରାଜ ଉଦ୍ଦୌଲା ଆଉ Robert Clive. As per the Indian Constitution, the present retirement age of the High Court judge is. ଆମର ହାଇକୋର୍ଟର ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ ବୋଲି ପଚାରିଛି। ତ ତୁମେ କରିବ 62 ଇୟର୍ସ। ଯଦି ତୁମକୁ ପଚାରେ ସୁପ୍ରିମକୋର୍ଟର ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍, ତାହେଲେ ତୁମେ କରିବ 65 years. The first Tirthankar of the Jainism was. ଆମର ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ରିଷଭ ନାଥ। ରିଷଭ ନାଥ ଥିଲେ first Tirthankar. Which among the following myth is related with Buddhism? ଆମର ବୁଦ୍ଧିଜିମ୍ ମାନଙ୍କ ସହିତ କେଉଁ ମିଥଟା ସମ୍ପୃକ୍ତ? ଦଖମା, ଚୈତ୍ୟ, ଖାନଗା ନା ଆଙ୍ଗେରୀ? ତେର ଆନ୍ସର୍ ହେଇଯିବ ଚୈତ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Ashoka called the third Buddhist council at. ଆମର ଅଶୋକ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ଡାକିଥିଲେ? ପାଟଳିପୁତ୍ର, ମଗଧ, କଳିଙ୍ଗ ନା ସାରନାଥ? ତେର ଆନ୍ସର୍ ହେଇଯିବ ପାଟଳିପୁତ୍ର। ପାଟଳିପୁତ୍ରରେ ଅଶୋକ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଡାକିଥିଲେ। ସେମିତି ଆମର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା ନା ଆମର ରାଜଗୃହରେ। ଆଉ କିଏ ଡାକିଥିଲେ? ଅଜାତ ଶତ୍ରୁ। ସେମିତି ଆମର ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ବୈଶାଲୀରେ ହେଇଥିଲା ଆଉ କାଲାଶୋକ ଡାକିଥିଲେ। ସେମିତି ଆମର ପାଟଳିପୁତ୍ରରେ ଅଶୋକ ଡାକିଥିଲେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍। ସେମିତି ଆମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କାଶ୍ମୀରରେ ହୋଇଥିଲା ଆଉ ଡାକିଥିଲେ କନିଷ୍କ। Which state is a major producer of saffron? ଆମର କେଉଁ ଷ୍ଟେଟ୍ଟା ସାଫ୍ରନ୍ ବେଶୀ ପ୍ରଡ୍ୟୁସ୍ କରେ? କେରଳ, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର ନା ଗୁଜୁରାଟ? ତାର ଆନ୍ସର୍ ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ବେଶୀ ସାଫ୍ରନ୍ ପ୍ରଡ୍ୟୁସ୍ କରେ।
ତ ଏ ଥିଲା ଇମ୍ପୋର୍ଟାଣ୍ଟ 35ଟି ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି 35ଟି ଜିକେକୁ ଡିସ୍କସନ୍ କରିବା। So thank you.